Hi friends, good morning, welcome to my channel. ଆଜି ମୁଁ ଆପଣଙ୍କୁ କହିବି ଯେ କଟଅଫ୍ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯିବ JTS ପାଇଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ ଯେ କଟଅଫ୍ କମ୍ ଯିବା ଡିଷ୍ଟ୍ରିକ୍ଟ କେଉଁ କେଉଁ ଗୁଡ଼ିକ ରହିଛି। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଷ୍ଟେଟ୍ ମେରିଟ୍ ପାଇଁ ଯେଉଁ ହେଇଥିଲା ସେଇଟା କ୍ୟାନସଲ୍ ତ ହେଇଯାଇଛି। ତାପରେ ଏବେ ଓସେପା ଯାଇଛି ଆମର କୋର୍ଟକୁ, ଆଉ ଥରେ ଯାଇଛି। କ'ଣ ପାଇଁ ଯାଇଛି ନା, ଏଇ ଯେଉଁ ରିଟିନ୍ ଯେଉଁ କୋର୍ଟ ଅର୍ଡ଼ର ଯେଉଁ ଆସିଥିଲା, ସେଥିରେ ଗୋଟେ ମିଷ୍ଟେକ୍ ଥିଲା, ଯେଉଁଟାକି ଥାର୍ଡ଼ ପାର୍ଟିକୁ କୁହାଯାଇଥିଲା। ଯେହେତୁ ଓସେପା ସେକେଣ୍ଡ ପାର୍ଟି ରହିଛି, ଥାର୍ଡ଼ ପାର୍ଟି କେହି ନାହାନ୍ତି, ସେଥିପାଇଁ ସେଇଟା କରେକ୍ସନ୍ ପାଇଁ ଯାଇଛି। ଆଉ କିଛି ସେମିତି ନାହିଁ ଯେ ଯେଉଁଟା ମିଛ ଗୁଜବ ପ୍ରଚାର ହେଉଛି ଯେ ଓସେପା ଯାଇଛି ଡବଲ୍ ବେଞ୍ଚକୁ, ସେମିତି ଯିବା ନାହିଁ। ଡବଲ୍ ବେଞ୍ଚ ତା'ର କୌଣସି ଇରାଦା ନାହିଁ। ମୁଁ ଅଲରେଡ଼ି ପୂର୍ବରୁ ଆପଣଙ୍କୁ କହିଥିଲି। ତେଣୁ ଆମର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଯେଉଁ ଆସିବ, ତେଣୁ କେଉଁ ଡିଷ୍ଟ୍ରିକ୍ଟ ଆମର କମ୍ ରହିବ କଟଅଫ୍, ସେ ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ ପିଲାମାନେ, ଆମର ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ଟା ବହୁତ ମାନେ ଟଫ୍ ଜିନିଷ। ଆପଣ ଜାଣିଥିବେ ଯେ ୟୁଟ୍ୟୁବର୍ ମାନେ ଆଗରୁ ଆପଣ 150, 140 ଯିବ, 130 ଯିବ, 120 ଯିବ, ଏମିତି ବହୁତ ସାରା କହୁଥିଲେ। ଆପଣମାନେ ଭଲକି ଦେଖିଥିବେ। ସେମିତି କିଛି ଘଟିଲା କି? ଘଟିଲାନି ନା। କଟଅଫ୍ ରିଲେଟେଡ଼ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ସତ ହେବ ସେମିତି କିଛି ନାହିଁ। ତେଣୁ ଆପଣଙ୍କୁ ଖାଲି ଗୋଟେ ପ୍ରେଡ଼ିକ୍ସନ୍ ଯେ ଏଇଟା ଯାଇପାରେ, କେତେ ଯିବ ସେଇଟା କହିବା ଗୋଟେ ବହୁତ ଟଫ୍ ଜିନିଷ। କିନ୍ତୁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ କମ୍ ଯାଇପାରେ, ଆମେ ସେଇଟାକୁ ଭାବିପାରିବା ଏଇଟା କମ୍ ଯିବ। କିଛି ରିଜନ୍ ଅଛି, ମୁଁ କହିବି ତା'ର। କିନ୍ତୁ ଏତିକି ଯିବ ବୋଲି ଆମେ କହିପାରିବାନି, 150 ଯିବ ବୋଲି ଆମେ କହିପାରିବାନି। ହଁ, 130 ହେଇପାରେ, 140 ହେଇପାରେ, ସେମିତି ଆମେ କହିପାରିବାନି। ତେଣୁ ଦେଖନ୍ତୁ, କଟଅଫ୍ କମ୍ ଯିବା ରିଜନ୍ ଗୋଟେ ହେଉଛି ଆମର ଅନୁପାତିକ ଯେଉଁ ଅଛି, ଆମର ପିଲାମାନେ ଯେଉଁ ପକେଇଛନ୍ତି, ଆପ୍ଲାଏ ଯେତେବେଳେ କରିଥିଲେ ଆମର JTS ପାଇଁ, ସେତେବେଳେ ପୋଷ୍ଟ ଯେତିକି ଥିଲା, ସପୋଜ୍ ଗୋଟେ ଜାଗାର ପୋଷ୍ଟ 200ଟା ଅଛି, ପିଲା 600 ପକେଇଛନ୍ତି, ତାହେଲେ ଏଠି ରେସିଓ ଆସିଗଲା 3:1 ଆସିଲା, ମାନେ ଗୋଟେ ପିଲା ତିନିଟା। ତେଣୁ ସେଠି ଆଉ ଗୋଟେ ଜାଗାରେ ସେଇ 200 ପୋଷ୍ଟ ଅଛି, କିନ୍ତୁ ପକେଇଛନ୍ତି ପିଲା 1000 ପିଲା, ତେଣୁ ସେଠି 5:1 ପଳେଇ ଆସିଲା। ତେଣୁ ଏଠି ତିନିଟା ପିଲା କମ୍ପିଟିସନ୍, ଏଠି ପାଞ୍ଚଟା ପିଲା କମ୍ପିଟିସନ୍। ଅବଭିୟସଲି ଯେଉଁଠି ତିନିଟା ପିଲା କମ୍ପିଟିସନ୍, ସେଠି ଟିକେ କମ୍ପିଟିସନ୍ ଅଛି, ସେଠି ମେ ବି ଟିକେ କଟଅଫ୍ କମ୍ ଯିବ। ଏମିତି ବି କହିପାରିବେନି। ଆପଣ ଭାବୁଛନ୍ତି କି ଏମିତି, ସେମିତି ବି ନ ହେଇପାରେ। କାହିଁକି ନା ଦେଖନ୍ତୁ, ସେଇ ଯେଉଁ 600 ପିଲା ପକେଇଛନ୍ତି, ଯଦି ସମସ୍ତେ ଭଲ ରେଜଲ୍ଟ କରିଥିବେ, ସେଠି କଟଅଫ୍ ଅଧିକା ବି ଯାଇପାରେ। ଆଉ ଯେଉଁଠି 1000 ପିଲା ପକେଇଛନ୍ତି, ସେଠି ଯଦି ସବୁ ପିଲାମାନେ ତାଙ୍କ ପରଫର୍ମାନ୍ସଟା ଏତେ ଭଲ ହେଇନଥିବ, ସେଠି ବି କଟଅଫ୍ କମ୍ ଯାଇପାରେ। ତେଣୁ ଆମେ ଏମିତି କହିପାରିବାନି ଯେ କଟଅଫ୍ ମାନେ ରେସିଓକୁ ନେଇକି ଆମେ ବି ସେମିତି କହିପାରିବାନି, କାରଣ ଆମର ଯେଉଁ କାଟାଗୋରୀ ୱାଇଜ୍ ବି ଅଛି, ଆପଣମାନେ ଭଲକି ଜାଣିଥିବେ, SC, ST, SEBC, general. ତେଣୁ SC, ST suppose ପିଲା ଗୋଟେ ଜାଗାରେ ଅଧିକା ପକାଇ ଦେଇଛନ୍ତି କି SEBC ପିଲା ଅଧିକା ପକାଇଛନ୍ତି, ସେଠି ଆମେ ST ପୋଷ୍ଟକୁ ଆମେ ତ ରିଜର୍ଭ କାଟାଗୋରୀ ସେଇଟା, ଆମେ ତ ତାକୁ ନେଇକି କମ୍ପେୟାର କରିପାରିବାନି। ସପୋଜ୍ STରେ 20ଟା ପୋଷ୍ଟ ଅଛି, କିନ୍ତୁ ସେଠି ବେଶୀ ପିଲା ଜେନେରାଲ୍ ଆଉ SEBC ପକାଇଛନ୍ତି, ତାହେଲେ STଙ୍କ ପାଇଁ କମ୍ କଟଅଫ୍ ପଳାଇବ। ବା ଗୋଟେ ଜାଗାରେ ST, ST ଅଧିକା ପକାଇଛନ୍ତି, ସେଠି SEBC, general ପିଲା କମ୍, ଯଦି ଭଲ ରେଜଲ୍ଟ କରିଥିବେ ତ ଜେନେରାଲକୁ ଯିବେ, ନାହିଁ ତ ସେ SEBC ଯେଉଁ କଟଅଫ୍ଟା କମିଯାଇପାରେ। ତେଣୁ ସେମିତି କିଛି କହିପାରିବାନି ଯେ ପର୍ଟିକୁଲାର କେଉଁ ଡିଷ୍ଟ୍ରିକ୍ଟ କମ୍ ଯିବ। ତେଣୁ ଗୋଟେ ହୋପ୍ ରଖନ୍ତୁ ଯେ ଯଦି କମ୍ ପିଲା ପକାଇଛନ୍ତି ଆଜ୍ କମ୍ପେୟାର ଟୁ ପୋଷ୍ଟକୁ, ତାହେଲେ ସେଠି ମେ ବି ଟିକେ ଚାନ୍ସ ଅଛି କମ୍ ଯିବାରେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.